ଗେମ୍ ଖେଳିଲେ ମୋଦି, ଚିନ୍ତାରେ ରାହୁଲ ଗାନ୍ଧୀ। ରାଧାକ୍ରିଷ୍ଣନଙ୍କୁ ବାଛିଲେ ଇଣ୍ଡି ମେଣ୍ଟରେ ଫାଟ। ଟକ୍କର ଦେବାକୁ କାହାକୁ ବାଛିବ ଇଣ୍ଡି ମେଣ୍ଟ? ଉପରାଷ୍ଟ୍ରପତି ପଦବୀକୁ ନେଇ ସାରା ଦେଶରେ ଏବେ ରାଜନୀତି ସରଗରମ। କିଏ ପିନ୍ଧିବେ ଏହି ମୁକୁଟ, ତାକୁ ନେଇ ଚାଲିଛି ସବୁଆଡ଼େ ଚର୍ଚ୍ଚା। ଆଉ ଏହାରି ଭିତରେ ଗେମ୍ ଖେଳିଛନ୍ତି ମୋଦି। ରାହୁଲଙ୍କୁ ହରାଇବା ପାଇଁ ବଡ଼ ପ୍ଲାନ୍ କରିଛନ୍ତି। ଆଉ ଇଣ୍ଡି ମେଣ୍ଟରେ ବି ଫାଟ ସୃଷ୍ଟି ହୋଇପାରେ। ହଁ ଆଜ୍ଞା, ଆଗୁଆ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଛି ଏନ୍ଡିଏ। ମାନସ ମନ୍ଥନ କରି ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରାର୍ଥୀ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। ହେଲେ ରେସ୍ରେ ଅନେକ ନେତା ଥିଲେ ବି ରାଧାକ୍ରିଷ୍ଣନଙ୍କୁ ଦଳ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ କରିଛି। କାରଣ ତାମିଲନାଡୁ ରାଜନୀତିର ଜଣେ ବଡ଼ ଚେହେରା, ଆଉ ତାଙ୍କୁ ବିରୋଧ କରିବା ଅନେକ ଦଳ ପାଇଁ ସହଜ ନୁହେଁ। ଯେହେତୁ ସେ ତାମିଲନାଡୁର ଲୋକ, ତେଣୁ ଇଣ୍ଡି ମେଣ୍ଟର ବଡ଼ ଦଳ ଡିଏମ୍କେ ତାଙ୍କୁ ବିରୋଧ କରିବାର ପ୍ରଶ୍ନ ଉଠୁନି। ଏହାପରେ ଇଣ୍ଡି ମେଣ୍ଟରେ ଫାଟ ସୃଷ୍ଟି ହୋଇପାରେ। ଖାସ୍ କରି ଡିଏମ୍କେ ଏଥର କାହାକୁ ସମର୍ଥନ ଜଣାଇବ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନର ସମୟରେ ଡିଏମ୍କେର ମୋଟ 32 ଜଣ ସାଂସଦ ଅଛନ୍ତି। ତେଣୁ ତାଙ୍କୁ ଯଦି ଡିଏମ୍କେ ନିଜର ସମର୍ଥନ ଜଣାଏ, ତେବେ ଇଣ୍ଡି ମେଣ୍ଟଙ୍କୁ ବଡ଼ ଝଟକା ଲାଗିପାରେ। ଆଉ ଉପରାଷ୍ଟ୍ରପତି ରେସ୍ରେ ବହୁତ ପଛରେ ପଡ଼ିଯିବ ଇଣ୍ଡି ମେଣ୍ଟ। ସେପଟେ ବିରୋଧୀ ଇଣ୍ଡି ମେଣ୍ଟରୁ କିଏ ହେବ ପ୍ରାର୍ଥୀ? ଏନ୍ଡିଏ ପ୍ରାର୍ଥୀ ଘୋଷଣା ପରେ ବିରୋଧୀ ଇଣ୍ଡିଆ ମେଣ୍ଟ ଏବେ ଏକଜୁଟ ହୋଇ ଉପରାଷ୍ଟ୍ରପତି ପ୍ରାର୍ଥୀ ଦେବାକୁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।